ଖଣ୍ଡାୟତ ସାହି ଶ୍ମଶାନରେ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଦେବାଶିଷଙ୍କ ଗାଁ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପାର୍ଥିବ ଶରୀର ନିକଟରେ ଉପସ୍ଥିତ ଅଛନ୍ତି ପତ୍ନୀ ସୁଶ୍ରୀ ସଙ୍ଗୀତା ଏବଂ ତାଙ୍କ ବାପା ମା। ସକାଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ଖଣ୍ଡାୟତ ସାହିରେ ଏବଂ ଅନ୍ତ୍ୟେଷ୍ଟି କେତେବେଳେ କରାଯିବ? କିଛି ନିର୍ଦ୍ଦିଷ୍ଟ ସମୟ ଯଦିଓ ଧାର୍ଯ୍ୟ ହୋଇଥିବ, କିନ୍ତୁ ଶେଷ ବିଦାୟ ଜଣାଇବା ପାଇଁ ଇଏ ଜନସମୁଦ୍ର କୋଉଠି ନା କୋଉଠି ବିଳମ୍ବ ବି କରୁଥିବ ପାର୍ଥିବ ଶରୀରକୁ ପହଞ୍ଚିବା ପାଇଁ, କାହିଁକିନା ଆଉ ସିଏ ଏଇ ବୀରପୁତ୍ର ଏବଂ ଯୋଗ୍ୟ ପୁତ୍ରକୁ ଦେଖିବାକୁ ପାଇବେ ନାହିଁ। ଶେଷ ଥର ପାଇଁ ତାଙ୍କୁ ଦେଖିବା ପାଇଁ ଇଏ ଜନସମୁଦ୍ର। ମଧୁସୂଦନ। ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି, ମଧୁସୂଦନଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବୁ ଆମେ। ଆପଣ ଦେଖିପାରୁଛନ୍ତି ଦେବାଶିଷ ବିଶ୍ୱାଳ, ଯିଏ ଆଉ ଟିକେ ପୂର୍ବରୁ ତାଙ୍କର ଜଣେ ବନ୍ଧୁ କହୁଥିଲେ ଯେ ଏବେ ଏବେ ପ୍ରମୋସନ ପାଇଥିଲା, ଲାନ୍ସ ନାୟକ ହୋଇଥିଲା। ମୁଁ ଯେତେବେଳେ ପଚାରୁଥିଲି ଲାନ୍ସ ନାୟକ କଣ, ସେ ମୋତେ ବୁଝେଇ ଦେଉଥିଲା। କିନ୍ତୁ ତାପରେ ଆଉ ଏକ ପ୍ରମୋସନ ହେବ ଯେଉଁଥିରେ ସେ ଏତେ ଉପରକୁ ପଳେଇବ ଯେ ଆମେ ତାକୁ କେବେ ଦେଖିପାରିବୁ ନାହିଁ, ତାକୁ ପାଖରେ ପାଇପାରିବୁ ନାହିଁ। ସେ କଥା ବିଶ୍ୱାସ କରିବା, କଳ୍ପନା କରିବା ବି ବେଶ କଷ୍ଟକର ହୋଇପଡୁଛି। ଅନ୍ୟପଟେ ପରିବାର ଭାବ ବିହ୍ୱଳ, ବାପା ମାଙ୍କର ଦୁଇ ପୁଅ, ଯାହାଙ୍କର ନାଁ ଦେବା ଯଦି ଆମେ ଦେଖିବା, ଦେବାଶିଷ ବିଶ୍ୱାଳଙ୍କର ନାଁ ଦେଇଥିଲେ ବାପା ମା ସାହିତ୍ୟ ବୋଲି, ଏବଂ ସିଏ ଆଜି ଆଉ ନାହାନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କୁ ସାରା
ଖଣ୍ଡାୟତ ସାହିର ଦେବାଶିଷଙ୍କ ଘର ଏବଂ ଏଠି ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି। ଦେବାଶିଷ ଯେଉଁ ଗୁରୁକୁଳ ଆଥଲେଟିକ୍ସରେ ଯୋଗଦାନ କରି ସେ 2011 ମସିହାରେ ଯୋଗଦାନ କରି 2013 ମସିହାରେ ସଫଳ ହୋଇଥିଲେ। ସେ ଗୁରୁକୁଳ ଆଥଲେଟିକ୍ସର ସମସ୍ତ ଛାତ୍ରଛାତ୍ରୀମାନେ ରୁଣ୍ଡ ହେଇଛନ୍ତି ଠିକ ନରେନ୍ଦ୍ରପୁର ଗ୍ରାମ ପାଖରେ ଏବଂ ଏଇଠାରୁ ମାତ୍ର ଗୋଟେ କିଲୋମିଟର ଦୂର ପରେ ପହଞ୍ଚିଯିବ ଦେବାଶିଷଙ୍କ ଘରେ ହିଁ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ ଏବଂ ପାର୍ଥିବ ଶରୀର ନିକଟରେ ତାଙ୍କ ଭାଇ ବିଜ୍ଞାନ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ସୀମା ମଧ୍ୟ ଉପସ୍ଥିତ ରହିଛନ୍ତି। ଏଭଳି ଏକ ଯୋଉ ଗୋଟେ ଶୋକାକୁଳ ପରିବେଶ ଭିତରେ ଶୋଭାଯାତ୍ରା, ପାର୍ଥିବ ଶରୀରର ଶୋଭାଯାତ୍ରା ଯାଉଛି ଗ୍ରାମ ଅଭିମୁଖେ ଏବଂ ସେଠାରେ ଯୋଉ ରୀତିନୀତି ରହିଛି ସେଗୁଡ଼ିକ ପାଳନ କରାଯିବ ଏବଂ ଯୋଉ ଗାଁର ଶେଷ ମୁଣ୍ଡରେ ଯୋଉ ଶ୍ମଶାନ ରହିଛି ସେଠାରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଓଡ଼ିଶା ପୋଲିସ ତରଫରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ଏବଂ ଗାର୍ଡ ଅଫ ଅନର ଦିଆଯିବ ଏବଂ ସେଠାରେ ଗାର୍ଡ ଅନର ଦିଆଯିବା ପରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖିପାରୁଥିବେ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଆପଣଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗାଁରେ ରୁଣ୍ଡ ହୋଇଛନ୍ତି ଲୋକମାନେ। କଣ କହିବା ଯେ ଦେବାଶିଷ ଅମର ରହେ, ଦେବାଶିଷ ଅମର।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।
ଆଉ କିଛି ସମୟର, କିଛି କ୍ଷଣର ସମୟ, ଆଉ କିଛି କ୍ଷଣର ସମୟ ଏବଂ ଦେବାଶିଷଙ୍କ ପାର୍ଥିବ ଶରୀର ତାଙ୍କ ଗାଁ, ଯୋଉ ଗାଁ ରହିଛି ଖଣ୍ଡାୟତ ସାହି, ସେ ଖଣ୍ଡାୟତ ସାହିରେ ହିଁ ପହଞ୍ଚିବ ଏବଂ ଜୟ ଯବାନ ଜୟ କିଷାନ ଯୋଉ ନାରା, ସେ ନାରାରେ ପ୍ରକମ୍ପିତ ହଉଛି ପୁରା ପରିବେଶ। ଦେବାଶିଷ ଅମର ରହେ, ଅମର ରହେ, ଅମର ରହେ, ଦେବାଶିଷ ଅମର ରହେ, ଏଭଳି କିଛି ଶବ୍ଦରେ ପ୍ରକମ୍ପିତ ହଉଛି ପୁରା ପରିବେଶ। ଏବଂ 8 କିଲୋମିଟର ବ୍ୟାପୀ ଏ ଲମ୍ବା ଯାତ୍ରା, ବୋଧହୁଏ ଯିଏ ଆଖିରେ ଦେଖୁଛି ସେ ହିଁ ଅନୁଭବ କରିପାରିବ ଯେ କିଭଳି ଭାବେ ଗାଁର ପ୍ରତି ଗାଁରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଶେଷ ସମ୍ମାନ ଦିଆଯାଇଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଗାଁର ଦୁଇ ପାର୍ଶ୍ୱରେ ଠିଆ ହେଇ ରହି ଫୁଲ ପ୍ରଦାନ କରୁଥିଲେ, ପୁଷ୍ପଗୁଚ୍ଛ ପ୍ରଦାନ କରୁଥିଲେ, ଜାତୀୟ ପତାକା ପ୍ରଦାନ କରୁଥିଲେ ଏବଂ ନାରା ଦିଆଯାଉଛି ଯେ ବନ୍ଦେ ମାତରମ, ଦେବାଶିଷ ଭାଇ ଅମର ରହେ, ଏଭଳି କିଛି ନାରା। ଆପଣ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛି, ଯୁଆଡେ ଦେଖେଇବେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗିଛି। ମହାନ ଜନନାୟକ।
ଏଭଳି ଭିଡ଼ କେବେ ଦେଖିବାକୁ ମିଳିନଥାଏ, ଯେଉଁଭଳି ଭାବେ ସହିଦ ଦେବାଶିଷ ଯୋଉ ପାର୍ଥିବ ଶରୀର ଶୋଭାଯାତ୍ରାରେ ଏଭଳି ଗୋଟେ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତି ଭିତରେ, ସ୍ଥିତି ଭିତରେ ଯାଇକିରି କିଛି ସମୟ ପରେ ଖଣ୍ଡାୟତ ସାହିରେ ପହଞ୍ଚିବ ପାର୍ଥିବ ଶରୀର ଏବଂ ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କ ଗୃହକୁ 120 ବାଟାଲିୟନର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କ ଗୃହକୁ ପାର୍ଥିବ ଶରୀର ନେଇକିରି ଭିତରକୁ ଯିବେ ଏବଂ ସେଠାରେ ଯୋଉ କର୍ମ ଗୁଡ଼ିକ ରହିଛି, ଶେଷକୃତ୍ୟର କର୍ମ ସେଠି ସମ୍ପନ୍ନ କରାଯିବ ଏବଂ ସେଠାରୁ ତାଙ୍କର ଗାଁର ଶେଷ ମୁଣ୍ଡରେ ପ୍ରସ୍ତୁତ କରାଯାଇଛି ଶେଷକୃତ୍ୟ ସଂସ୍କାର କାର୍ଯ୍ୟ ପାଇଁ, ତାଙ୍କ କ୍ରିମେସନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ପୋଲିସ ତରଫରୁ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି କିଭଳି ଭାବେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ଗାର୍ଡ ଅଫ ପ୍ରଦାନ କରାଯିବ ଏବଂ ଗାର୍ଡ ଅଫ ପ୍ରଦାନ କରାଯିବା ପରେ ତାଙ୍କ ସାନ ଭାଇ ବିଜ୍ଞାନ ମୁଖାଗ୍ନି ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ବି ମନେ ପଡ଼ିଯାଉଛି ସେଇ ଗୋଟିଏ କଥା ଯେ 2022 ଅକ୍ଷୟ ତୃତୀୟାରେ ଦେବାଶିଷ ଦେଖିବେ, ଗାଁ ରାସ୍ତା ନୁହଁ, ଗାଁର ହିଡ଼ରେ ମଧ୍ୟ ଲୋକମାନେ କିଭଳି ଭାବେ ମହିଳାମାନେ, ଛୋଟ ଛୋଟ ପିଲାମାନେ, ଯୁବକମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଏବଂ ଆପଣ ଦେଖିବେ, ଯୁଆଡ଼େ ଦେଖିବେ, ଆପଣ ଦେଖିବେ ଯେ ଗାଁ ରାସ୍ତାରେ ଯେତିକି ଲୋକ ଅଛନ୍ତି, ସେତିକି ଲୋକ ରହିଛନ୍ତି ଗାଁ ହିଡ଼ରେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଗ୍ରାମ ଆସି ପହଞ୍ଚିଗଲାଣି ଖଣ୍ଡାୟତ ସାହି, ଅଳଗୁମର ସେଇ ଖଣ୍ଡାୟତ ସାହି। ଏବଂ ସେ ଖଣ୍ଡାୟତ ସାହିରେ ଯେଉଁଭଳି ଭାବେ ସ୍ୱାଗତ କରାଯିବ, ତାଙ୍କ ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ, କାରଣ ଗାଁ ମାଟିରେ ପହଞ୍ଚିଗଲା ଦେବାଶିଷଙ୍କର ପାର୍ଥିବ ଶରୀର, ମର ଶରୀର। ଏବଂ ସବୁଠୁ ବଡ଼ କଥା ହେଲା, ଗାଁ ମାଟି ସବୁବେଳେ ଅପେକ୍ଷା କରି ରହିଥାଏ ତା ପୁତ୍ର।
ସମ୍ମାନ ଦିଆଯିବା ପରେ କିଛି ସମୟ ପରେ ତାଙ୍କର ଅନ୍ତ୍ୟେଷ୍ଟି କରାଯିବ ତାଙ୍କ ଗାଁ ଶ୍ମଶାନରେ। ଏକ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ମଧ୍ୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ।